ରାସ୍ତାକଡ଼ର ଉଠା ଦୋକାନୀଙ୍କ ଯୋଗୁଁ ସହରରେ ବଢୁଛି ଟ୍ରାଫିକ୍ ସମସ୍ୟା। ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁଧାର ଆଣିବା ପାଇଁ 2 ବର୍ଷ ତଳେ 140ଟି ଦୋକାନ ଗୃହ ନିର୍ମାଣ ହୋଇଛି। ହେଲେ ଆଜି ଯାଏ ଆବଣ୍ଟନ କରାଯାଉନଥିବାରୁ ସ୍ଥିତି ଯଥାପୂର୍ବଂ ତଥାପରଂ। ପାରଳାଖେମୁଣ୍ଡିରୁ ଦେଖିବା ଏହି ରିପୋର୍ଟ।
ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସହରରେ ବଢୁଛି ଟ୍ରାଫିକ୍ ସମସ୍ୟା। ଅଣଓସାରିଆ ରାସ୍ତାର ଉଭୟ ପାର୍ଶ୍ୱରେ ଉଠା ଦୋକାନୀଙ୍କ ଜବରଦଖଲ ଟ୍ରାଫିକ୍ ସମସ୍ୟାର ମୂଳ କାରଣ। ବିଭିନ୍ନ ସ୍ଥାନରେ ନୋ ଭେଣ୍ଡିଂ ଜୋନ୍ ବୋର୍ଡ ଲଗାଇ ଦେଇ ପୌର ପରିଷଦ ଦାୟିତ୍ୱ ସାରିଦେଇଛି। 2 ବର୍ଷ ତଳେ ସହରର ବିଭିନ୍ନ ସ୍ଥାନରେ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇଥିଲା। ହେଲେ ଆଜି ଯାଏଁ ତାହା ଆବଣ୍ଟନ କରାଯାଇପାରୁନି। ଅନେକ ଦିନ ନିର୍ମାଣ ହୋଇଥିବା ଦୋକାନ ଗୃହ ଏବେ ନଷ୍ଟ ହେବାରେ ଲାଗିଛି।
ମୋର ୱାର୍ଡ 3 ଜଣଙ୍କୁ ହିଁ ଦିଆଯାଇଛି। ମୋତେ ଲୋକମାନେ ପଚାରିଲେ ତ ମୁଁ ଉତ୍ତର ଦେଇନା, ମୁଁ ଉତ୍ତର ଦେବାକୁ ବାଧ୍ୟ। କମିଟି ହଉ, କମିଟି ମିଟିଂ ବସୁ, ତାପରେ ସମସ୍ତ କାଉନସିଲର ମାନେ ବି ବସନ୍ତୁ। ପ୍ରଥମେ କମିଟି ରିପୋର୍ଟ ଆସୁ, ଆସିକିରି ପାରଳାଖେମୁଣ୍ଡିର ସମସ୍ତ ଉଠା ଦୋକାନ ମାନଙ୍କର ମାନେ ଯେଉଁମାନେ ନ୍ୟାୟରେ ପାଆନ୍ତୁ।
ରେଜୁଲେସନ ଯେତେବେଳେ ପାସ୍ ହେଇଥିଲା, କ'ଣ ପାଇଁ ରଖାଗଲାନି ବୋଲିକି ପ୍ରଥମ ଥର ସେଇଟା କ୍ୟାନସେଲ କରାହେଇଥିଲା। ପୁଣି ଥରେ ମଧ୍ୟ ବୁଝାସୁଝା କରିକି ତାଙ୍କେ ଏବେ କିଛି ଦିନ ପୂର୍ବେ ପୁଣି ଡକାଯାଇଥିଲା ଲୋକଙ୍କୁ ତାଙ୍କୁ ବା ଟେଣ୍ଡର ନୋଟିସର ମଧ୍ୟ ମରାଯାଇଥିଲା। ଅଫିସରେ ଫଳ ମାରିବା ସତ୍ତ୍ୱେ ଡକାଯାଇଥିଲା, ତଥାପି କିଛି କାଉନସିଲର ସେଇଟାକୁ ସ୍ଥଗିତ ରଖିଥିଲେ।
ଭେଣ୍ଡିଂ ଜୋନ୍ ଷ୍ଟଲ୍ ଆବଣ୍ଟନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାକୁ ନେଇ କାଉନସିଲ ବୈଠକରେ ମଧ୍ୟ ନିଷ୍ପତ୍ତି ହୋଇଛି। ସେହି ଅନୁସାରେ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରକାଶ ପାଇଛି। ବର୍ତ୍ତମାନ 70 ଜଣଙ୍କୁ ପ୍ରଦାନ କରାଯିବ। ବଳକା ଷ୍ଟଲ୍ ପରବର୍ତ୍ତୀ ସମୟରେ ପ୍ରଦାନ କରାଯିବ ବୋଲି କହିଛନ୍ତି ପୌର ପରିଷଦ କର୍ତ୍ତୃପକ୍ଷ। ସେପଟେ ସ୍ୱଚ୍ଛତା ପାଇଁ ଗଠିତ କମିଟି ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି ଉଭୟ ନିର୍ବାହୀ ଅଧିକାରୀ ଓ ପୌରାଧ୍ୟକ୍ଷା।
ବହୁତ ଲୋକଙ୍କର ଏମିତି ବି କେସ୍ ଆସୁଛି ଯେ ଯେମାନଙ୍କ ସାର୍ଟିଫିକେଟ୍ ନାହିଁ, ଇଏ ନାହିଁ, ତ ତାଙ୍କୁ କେମିତି ଗୋଟେ ଲେଟର୍ ଅଫ୍ ରେକମେଣ୍ଡେସନଟା ସେମାନେ କେମିତି ରେଜିଷ୍ଟର୍ଡ ହଉ, ସର୍ଭେ ଆମର ଯେ LOR ଯେଟା ରହୁଛି, ଯେମାନଙ୍କର ସାର୍ଟିଫିକେଟ୍ ସପୋଜ୍ ନାହିଁ, ତାଙ୍କୁ LOR ତାଙ୍କର ଯେମିତି ରେଜିଷ୍ଟର୍ଡ ହଉ, ଗଭର୍ଣ୍ଣମେଣ୍ଟର ଯାହା ପ୍ରୋସେସ୍ ଅଛି ସେଇଟା ହେଲା ପରେ ତାଙ୍କୁ ସେକେଣ୍ଡ ଫେଜ୍ରେ ଆମେ ସେଇଟା ଦେଖିବୁ। ଏଇନା ପାଇଁ 76 ଲୋକ ଯେଉଁମାନେ ଅଛନ୍ତି ତାଙ୍କର ଲଟେରୀଟା ଯେମିତି କମ୍ପ୍ଲିଟ୍ କରି ତାଙ୍କୁ ହ୍ୟାଣ୍ଡ ଓଭର କରିବା ପାଇଁ ମାନେ ଆମେ ତାଙ୍କୁ ଏଲୋକେଟ୍ କଲେ ଆମର ସେଇଟା ଅଛି।
ଯେହେତୁ କାଉନସିଲର ମାନଙ୍କର ସେମାନଙ୍କର ମିଟିଂରେ କି ସେଇଟା ଉପସ୍ଥାପନ ହେଇନି ବୋଲି କିଛି କ୍ଷୋଭ ପ୍ରକାଶ କରିବାରୁ ସେମାନେ ଯାହାକି ମିଟିଂରେ ସେଇଟା ଉପସ୍ଥାପିତ ହେଲା ପରେ ହିଁ ସେମାନେ ବାଣ୍ଟିବା ପାଇଁ ବୋଲିକି ତାଙ୍କର ଆଗ୍ରହ ଥିଲା। ସେଥିପାଇଁ ଆମର କାଉନସିଲ ମିଟିଂ ଗୋଟେ ରଖିଛୁ। ସେଥିରେ ଯାହାକି ଫାଇନାଲ କରିକି ଯାହାକି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ସେ ଅନୁସାରେ ଯିଏ ଏଲିଜିବଲ୍ ପର୍ସନକୁ ଆମେ ବାଣ୍ଟିଦେବୁ।
ସ୍ୱଚ୍ଛତା ପାଇଁ କମିଟି ଗଠନ ହୋଇ ଚିଠି ପଠାଯାଉଛି, କିନ୍ତୁ ସେହି ଚିଠି ବର୍ତ୍ତମାନ ଫାଇଲରୁ ନ ମିଳିବା ସନ୍ଦେହ ସୃଷ୍ଟି କରିଛି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ରୂପେଶ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।